ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ସାଙ୍ଗମାନେ ବୁଧବାର ଦିନ ପୁରା ମର୍ଣ୍ଣିଂ, ମାନେ 5ଟା ବେଳରୁ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ତ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ତ ମୁଁ ଏଠି ବିରି ବର୍ତ୍ତମାନ ବାଟିବି। ତ ଆଜି ଟିକେ ବଢ଼ି ପଡ଼ିବ ସାଙ୍ଗମାନେ। ତ ଶୀତ ଦିନରେ ବଢ଼ି ପଡ଼ିବା କଥା, ଗରମରେ ତ ବଢ଼ି ଆମ୍ବିଳା ହେଇଯାଏ। କିନ୍ତୁ ଆମର ଯେଉଁ ବାପାଙ୍କର ବର୍ଷିକିଆ କାମ ହେବ, ସେଥିରେ ବଢ଼ି କିଛି ଦରକାର, ମାନେ 2 କେଜି ବଢ଼ି ଦରକାର। ମାନେ ଯେଉଁ ରୋଷେଇଆ ନନା ଲେଖିଛନ୍ତି, ତ ମାର୍କେଟ ବଢ଼ି ପାଇଁ ମନା କରିଛନ୍ତି, କହିଛନ୍ତି ଘରେ ବନେଇବା ପାଇଁ। ସେଥିପାଇଁ ହିଁ ଆମର ଆଜି ବଢ଼ି ପଡ଼ିବ। ଖାଲି ସିମ୍ପଲ୍ ବିରିରେ ହିଁ ବଢ଼ି, କିଛି ବି ପଡ଼ିବନି। ତ ସେଥିପାଇଁ ମୁଁ ମର୍ଣ୍ଣିଂରୁ ଉଠିକି ଭାଉଜ ଆମର ବିରି ଧୋଇ ଧାଇକି ରଖିଥିଲେ ପାଣିରେ ଭିଜେଇକି, ତ ମୁଁ ତାକୁ ଟିକେ ବାଟୁଛି। ଆଉ ସେଠି ସାଙ୍ଗମାନେ ଦେଖନ୍ତୁ, ଆମର ସାଇ ବସିଛି, ଚୁପଚାପ ହେଇକି ବସିଛି। ସେ ପୁରା ଭୋର 4ଟାରୁ ଉଠେ, କାହିଁକିନା ଘରେ ଭାଉଜ ମା 4ଟା ବେଳୁ ଉଠନ୍ତି, ତ ସିଏ ବି ଉଠି ପଡ଼େ, ସିଏ ଜମା ଶୋଇବନି। ତ ମୁଁ ଯେହେତୁ ଗ୍ରାଇଣ୍ଡର ଚଲାଉଛି, ତ ମୁଁ ତ ସବୁବେଳେ ପ୍ରଥମରୁ କହିଛି, ତାକୁ ସାଉଣ୍ଡ ଶୁଣିବାକୁ ବହୁତ ପସନ୍ଦ। ମାନେ କିଛି ସାଉଣ୍ଡ ହେଲେ ସେ ପୁରା ସ୍ଥିରରେ ଶୁଣେ। ତ ସେଠି ମୁଁ ଯେତେବେଳେ ଗ୍ରାଇଣ୍ଡର ଚଲାଉଛି, ତ ଗ୍ରାଇଣ୍ଡର ଯେଉଁ ଘଡ଼ଘଡ଼ ଆବାଜ, ସେ ସେଥିପାଇଁ ଚୁପ୍ ହେଇକି ବସିଛି। ତ ମୁଁ ତ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଗାଧେଇବି, ଗାଧେଇ ନେବି। ଜଷ୍ଟ ଉଠିକିନି, ଶୋଇକି ଉଠିକି ବ୍ରସ୍ଟା ଖାଲି କରିଛି। ତ ମୁଁ କହିଲି ଫାଷ୍ଟ ବିରିଟା ବାଟିଦିଏ, କାହିଁକିନା ମର୍ଣ୍ଣିଂରୁ ଯେଉଁ ଭଳିଆ ଖରା ହେଉଛି, ବଡ଼ି ପଡ଼ିବ। ଗୁଗୁଲି ମାମା ବି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ବୁଧବାର, ଆଜି କ'ଣ ଦିନମାନ କ'ଣ ସବୁ କରିବି ବା କ'ଣ ମୋର କେମିତି ଯିବ, ସବୁ କିଛି ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି, ଆଜିର ବ୍ଲଗ୍ଟି, ତ ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ପାଖାପାଖି ମୋତେ ଅଧଘଣ୍ଟା ଖଣ୍ଡେ ଲାଗିଲା 2.5 କିଲୋ ବିରି ବାଟିବା ପାଇଁ। ତ ମୁଁ ତ ବିରି ବାଟୁଛି। ତାପରେ ଯେଉଁ ଗ୍ରାଇଣ୍ଡର କଟ୍ଟା ପୁରା ଛୋଟ, ମାନେ ତଳକୁ ଗ୍ରାଇଣ୍ଡର ଥୋଇଲେ ପାଇବନି, ସେଥିପାଇଁ ମୁଁ ଡ୍ରେସିଂ ଟେବୁଲ୍ ଉପରେ ଥୋଇକିରି ବାଟୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ବାଟି ଚାଲିଛି ଆଉ ଭିଡ଼ିଓକୁ ପୁରା ସ୍ପିଡ଼ ଦେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି ଭିଡ଼ିଓଟି। ତାପରେ ଏଠୁ ବାଟିକି, ବିରି ବାଟିକି ଗଲେ ମୁଁ ଯାଇକିରି ଗାଧୁଆ ପାଧୁଆ କରିବି, ଫ୍ରେଶ୍ ହେବି, ଗୁଗୁଲି ମାମାଙ୍କୁ ବି ଉଠେଇବି, ତାଙ୍କୁ ବି ଗାଧେଇବି, ସେ ତ ଗାଧେଇବେ। ତ ତାପରେ ପୁଣି ଗାଧେଇଲା ପରେ ପୁଣି ଖିଆ ପିଆ, ଏମିତି ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜିର ଭିଡ଼ିଓ ମୁଁ ଶୁରୁ କରୁଛି। ଆଉ ମାମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଫ୍ରେଣ୍ଡ। ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ ମାମା ଆମର ଏଇଠି ଶାଗ ବାଛୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା ସକାଳୁ ସକାଳୁ ଶାଗ ବାଛିଲେଣି। ଆମର ଆଜି ଶାଗ ଭଜା ସହିତ ପଖାଳ।
ତ ସାଙ୍ଗମାନେ, କଳମ ଶାଗ କିଏ ଖାଇବେ ଆସିଯାଆନ୍ତୁ। ତ ଏଇ ଶାଗଟି ସେଦିନ ବାବା ଆସିଥିଲେ, ଆଣିଥିଲେ, ବାପା ମାନେ ମୋ ଶ୍ୱଶୁର ଆଣିଥିଲେ, ତ ରହିକି ସବୁ ପାଚିକି ଅଧେ ନଷ୍ଟ। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଗାଧୋଇ ଫ୍ରେଶ୍ ହେଇ ପଳେଇ ଆସିଛି। ତ ଶାଗ ବାଦ ତାପରେ ବଢ଼ି ପକେଇବା, ଛାତ ଉପରକୁ ଯିବା, ବଢ଼ି ପକେଇବା। ସକାଳୁ ଯେଉଁ ବିରି ବଟା ହେଇଥିଲା। ତ ଯେଉଁମାନେ କଳମ ଶାଗ ପଖାଳ ଭାତ ଖାଇବାକୁ ଭଲ ପାଆନ୍ତି, ତ ଆସିଯାଆନ୍ତୁ। ତ ସାଙ୍ଗମାନେ, ଏଠି ମୁଁ ଦେଖନ୍ତୁ ପୁରା ମର୍ଣ୍ଣିଂରୁ ଶାଗ ବାଛିବାକୁ ବସିଛି, ମାନେ ଗାଧେଇକିରି ଅଲରେଡ଼ି ପଳେଇ ଆସିଲିଣି। ତ ସକାଳୁ ତ ବିରି ବଟା ହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ବଢ଼ି ଟିକେ ପଡ଼ିବ, ତ ତା ପୂର୍ବରୁ ଶାଗ ଟିକେ ବାଛିଦେବି। ଏଇଟା ପୂର୍ବ ବ୍ଲଗ୍ରେ ଦେଖିଥିବେ, ଶାଗ ଆସିଥିଲା, ମାନେ ମୁଁ ବାଛୁଥିଲି ମଧ୍ୟ। ତ ଶ୍ୱଶୁର ଆସିଥିଲେ, ଆଣିଥିଲେ। ତ ଆଉ କିଛି ଥିଲା, ତାକୁ ସେ ପୁରା ପାଚି ଯାଇଛି, ଦେଖନ୍ତୁ ଅଧେ ନଷ୍ଟ ହେଇଯାଇଛି। ତ ମୁଁ ତାକୁ ବାଛି ଦେଇକି ଯିବି, ଭାଉଜ ଭାଜିବେ। ତ ଯେହେତୁ ଆଜି ବୁଧବାର, ମାଛ ବି ଆସିବ, ମାଛ ଭଜା ହେବ, କଳମ ଶାଗ ଭଜା ହେବ, ପଖାଳରେ ଖିଆଯିବ। ତ ସାଙ୍ଗମାନେ, ଏଠି ବି ଗୁଗୁଲି ମାମା ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଫାଷ୍ଟ ଗୁଗୁଲି ମାମା ବି ଟିକେ ହ୍ୟାଲୋ ହାଇ କରିଛନ୍ତି, ଦେଖିଥିବେ ଆପଣମାନେ। ତାପରେ ମୋ ଉପରୁ କ୍ୟାମେରା ପକେଇଲେ। ତ ସର୍ଟ ଭିଡ଼ିଓ ବି ଏଠି ଦୁଇଟା ବନେଇଲି, ଯେଉଁଟାକି ବି ଅଲରେଡ଼ି ମୁଁ ପକେଇ ସାରିଛି, ଆପଣମାନେ ଦେଖିଥିବେ। ତ ଏମିତି ଆଉ ଯାହା ଯେମିତି କିଛି ଗୋଟେ ପକେଇ ଦେଉଛି, ବ୍ଲଗ୍ କି ସର୍ଟ, ଯାହା ବି ଯେମିତି ଯେତେବେଳେ ଇଚ୍ଛା ହେଲା ପକେଇ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏଠି ବିରି ଫେଣା ଚାଲିଛି। ଆମ ଘର ପାଖ ମାଉସୀ ଜଣେ ହେବେ, ମାନେ ପଡ଼ୋଶୀ, ତ ସେ ଟିକେ ଫେଣି ଦେଉଛନ୍ତି ବିରି। ତ ସେ ଫେଣୁଛନ୍ତି, ମୁଁ ଆଉ ମା ଛାତ ଉପରେ ବଢ଼ି ପକେଇବୁ। ତ ସେ ଫେଣିଲେ ଆମେ ଦୁଇ ଜଣ ପକେଇଦେବୁ, କାହିଁକିନା ଖରା ଭୀଷଣ ହେଲାଣି। ତ 8ଟା ବାଜିଛି, ଚାଲନ୍ତୁ ଛାତ ଉପରକୁ ଯିବା, କେତେ ଜୋର ଖରା ଦେଖିବେ ଆପଣ। ବଢ଼ିଟା ପକେଇଦେଲେ ଗୋଟେ କାମ ସରିବ। ତ ଫାଇନାଲି ଆମେ ମା ଝିଅ ଆସି ଛାତ ଉପରେ, ଦେଖନ୍ତୁ ମୋ ମା ଆଉ ମୁଁ ଛାତ ଉପରେ ବଢ଼ି ପକାଉଛୁ। ଆଉ କେତେ ଜୋର କେଉଁ ରେଟ୍ରେ ଖରା, ମାନେ ଗଛ ତଳେ ବସିକି ପକାଉଛୁ, ତଥାପି କେତେ ଜୋର ଖରା ଦେଖନ୍ତୁ, ବହୁତ ଜୋରସେ ଖରା। ଗୁଗୁଲି ମାମା ତ ଭିଡ଼ିଓ ଟିକେ ବନେଇବାକୁ ପୁରା ନାଇଁ କରୁଥିଲେ, ମୁଁ ଖରାରେ ମାମା ଠିଆ ହେଇପାରିବିନି, ତଥାପି ମୁଁ କହିବାରୁ ତ ଟିକେ ଅଳ୍ପ କିଛି ସମୟ କ୍ଲିପ୍ ନେଇଥିଲେ, ତ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଫାଇନାଲି ବଢ଼ି ପକା ପଖାଳ ଖିଆଯିବ।
ଫାଇନାଲି ଆମର ବଢ଼ି ପକା ଶେଷ। ଚାଲନ୍ତୁ ଖିଆପିଆ କରିବା। ପଖାଳ ଭାତ, ଶାଗ ଭଜା, ମାଛ ଭଜା, ପିଆଜ ଖାଉଛନ୍ତି ଆମ ରାଜକୁମାର। ରାଜକୁମାର ଖାଉଛନ୍ତି। ପାଠ ପଢିବନି, ଖାଲି ଖାଇବ। ଟିକେ ଅନଉନୁ କ୍ୟାମେରାକୁ, ଟିକେ ଅନା। ଏ ହେଲା ଆମ ରାଜକୁମାର, ଖାଲି ଖାଇକିରି ଉତୁପାତ ହେବେ। ହଉ, ଖାଇଯା, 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 ଖାଇଯା। ଛାତ ଉପରେ ସାଙ୍ଗମାନେ ବଢ଼ି ପଡ଼ିଛି ନା, ମାଙ୍କଡ଼ ଆସି ଖାଇଯିବେ, ସେଥିପାଇଁ ପୁଅ ମୋର ଜଗିଛି ବଢ଼ି। ତ ଏଇଠି ଖାଉଛି ପଖାଳ ଆଣିକି ଛାତ ଉପରେ, ଟିକେ ଛାଇ, ସେଥିପାଇଁ ଏଠି ବସିକିରି ଆମର ଖାଉଛନ୍ତି ରାଜା ବାବୁ। ଏଠି ବଢ଼ି ଆମର ପଡ଼ିଛି, ତ ମାଙ୍କଡ଼ ଆସିକି ଥରେ ରାମ୍ପି ଦେଇ ଗଲାଣି। ଆଉ ଗୁଗୁଲି ମାମା ଏଠି ଷ୍ଟୁଲ ଧରିକିରି ହଲ୍ଟିଂ ଖାଉଛନ୍ତି। କାହିଁକି? ଚାଲ ଚାଲ, ଖାଇବ ଚାଲ। ଗୁଗୁଲି ମାମା, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଆମେ ତ ସମସ୍ତେ ଖାଇସାରିଲୁଣି ମାନେ ପଖାଳ ମର୍ଣ୍ଣିଂରେ। ତ ବର୍ତ୍ତମାନ ଭାଉଜ ଆଉ ମା ଖାଉଛନ୍ତି, ତ ଶାଶୁ ବୋହୂ ମିଶିକି ଖାଉଛନ୍ତି। ତ ପଖାଳ ଭାତକୁ ମାଛ ଭଜାକୁ ଶାଗ ଭଜାକୁ ପିଆଜ, ତ ସେମାନେ ଖାଉଛନ୍ତି, ସେଥିପାଇଁ ମୁଁ ଟିକେ ତାଙ୍କର ଭିଡ଼ିଓ ନେଇ ବନେଇ ନେଇଗଲି। ତ ଏଠି ଆମର ସାଇ ବାବା ଖେଳୁଛନ୍ତି, ଗୁଗୁଲ ମାମା ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ, ସାଇ ଆମର କେମିତି କ'ଣ ଖେଳୁଛି, ଚାଲନ୍ତୁ ଦେଖିବା।
ହ୍ୟାଲୋ, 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 ହ୍ୟାଲୋ କୁହ, ହ୍ୟାଲୋ କୁହ। କାନେ ଶୁଣୁଛୁ କ'ଣ? ହ୍ୟାଲୋ ଜଲ୍ଦି, ହ୍ୟାଲୋ ଜଲ୍ଦି, ହ୍ୟାଲୋ, ହ୍ୟାଲୋ। ଟାଟା ନୁ, ହ୍ୟାଲୋ କୁହ, ହ୍ୟାଲୋ କୁହ, ହ୍ୟାଲୋ କୁହ, ହ୍ୟାଲୋ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, କରିଦିଅ। ଖାଲି ଶୁଣୁଛୁ ଆଉ। ହ୍ୟାଲୋ, ହ୍ୟାଲୋ କୁହ। ଏ ହେ ହେ, ସାଇ କହୁନି ରେ, ଗଧଟାରେ। କୁହ। ଭାତ ଖାଇବ? ଭାତ ଖାଇସାରିଲାଣି ବା? ଭାତ ଖାଇସାରିଲାଣି। କହୁନାହିଁ, କହୁନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ତ ଫ୍ରେଶ୍ ମର୍ଣ୍ଣିଂରୁ ପୁରା ପୁରା ମର୍ଣ୍ଣିଂରୁ ଉଠିଲି, ତ ବ୍ଲଗ୍ ଷ୍ଟାର୍ଟ କରିଦେଲି, ବିରି ବାଟୁଥିଲି। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ କି ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ ପଖାଳ ମର୍ଣ୍ଣିଂରୁ ପୁରା ଖାଇଦେଇଛି। ତ ବର୍ତ୍ତମାନ ଛାତ ଉପରେ, କାହିଁକି ନା ଛାତ ଉପରେ ସାଙ୍ଗମାନେ ସିନ୍ଦୁର ଗରମରେ ସବୁ ବୋଇଗଲାଣି ମୋର। ତ ସାଙ୍ଗମାନେ, ଛାତ ଉପରୁ କାହିଁକି ଆସିଛି ନା, ବଢ଼ି ତ ପଡ଼ିଛି, ଆପଣମାନଙ୍କୁ ଦେଖାଉଥିଲି। ତ ବଢ଼ି ସେଠି ଶୁଖୁଛି। ତ ଖରା ଭୀଷଣ। ତ ଯେହେତୁ ପୁତୁରା ଜଗିଥିଲା ବଢ଼ି, କାହିଁକିନା ମାଙ୍କଡ଼ ଆଜି ଆସିଛନ୍ତି, ନହେଲେ ମାଙ୍କଡ଼ ପୁରା ପୋଛି ଖାଇଦେବେ। ତ ମୁଁ ଟିକେ ଜଗିଛି, କାହିଁକିନା ପୁତୁରା ତଳକୁ ଯାଇଛନ୍ତି। ପୁତୁରା ଆସିଲେ ମୁଁ ମୋର ପଳେଇଯିବି ତଳକୁ। ଗରମ ଭୀଷଣ ଏଠି, କିନ୍ତୁ ଗୋଟେ ଆମ୍ବ ଗଛ, ଆମର ଗଛ ଅଛି ବୋଲି ଗଛ ତଳେ ଟିକେ ଛାଇ। ତଥାପି ଦେଖନ୍ତୁ କେଉଁ ରେଟ୍ରେ ଝାଳ ବୋହୁଛି ସବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜିର ବ୍ଲଗ୍ ତ ପୁରା ମୁଁ ମର୍ଣ୍ଣିଂରୁ ସେୟାର ମାନେ ଆରମ୍ଭ କରିଛି। ଯାହା ବି ମୋ ଫ୍ୟାମିଲିରେ ଯାହା ଯେମିତି ହେଉଛି ସବୁ ସେୟାର କରୁଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟି ଆଉ ଆଗକୁ ନେବି କି ନାହିଁ ମୁଁ ବି ଜାଣିନାହିଁ। ଯଦି ହେବ ତ ଆଉ ବ୍ଲଗ୍ ଆଗକୁ ବନେଇବି, ନଚେତ ନାହିଁ ଏଇଠୁ ବିଦାୟ ନେଇଯିବି। ତ ଚାଲନ୍ତୁ, ଆଗକୁ କିନ୍ତୁ ବାପାଙ୍କର ବର୍ଷିକିଆ, ଯେଉଁ ବର୍ଷିକିଆ ବ୍ଲଗ୍ ଆସିବ, ତାପରେ ଆମର ଚଉପହରି ହେବ, ପୁତୁରାର ଷୋଳ ପୂଜା ବି ହେବ, ସବୁ ଯାକ ସେ ସବୁ ବ୍ଲଗ୍ ଆସିବ, ଗୋଟେ ପରେ ଗୋଟେ ଆସିବ। ତ ମୋତେ ଟିକେ ଇଚ୍ଛା ହେଉନି, କାହିଁକିନା ଟିକେ ଠକ ହେଇଯାଇଛି। ତ ବ୍ଲଗ୍ ଡେଲି ଡେଲି ବ୍ଲଗ୍ ବନେଇ ପାରୁନି, ସେଥିପାଇଁ 3-4 ଦିନରେ ଗୋଟେ ଗୋଟେ ବ୍ଲଗ୍ ଦେଉଛି। ତ ଗୁଗୁଲ ମାମା ଆମର ଗୋଟେ ରୋଜ୍ ନେଇ ଆସିଲେଣି, ଛାତ ଉପରେ ଆମର ରୋଜ୍ ହେଇଛି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ଟାଟା, bye bye.